ସବୁଠି ସେଲିବ୍ରେସନ, ଭାରତୀୟ ସେନାଙ୍କ ସାହସିକତାକୁ ସଲାମ। ପିଓକେରେ ଭାରତୀୟ ବାୟୁସେନାର ଆକ୍ରମଣ ପରେ ଏବେ ସଭିଏଁ ଖୁସି ମନାଇଛନ୍ତି। ଭାରତ ଜିନ୍ଦାବାଦ ନାରାରେ କମ୍ପିଛି ରାଜରାସ୍ତା। ଆଉ ପାକିସ୍ତାନକୁ ମିଳିଛି ମୁହଁ ତୋଡ଼ ଜବାବ।
ଆମ ବାୟୁସେନାକୁ ସଲାମ। ବୀରତ୍ୱର ପ୍ରମାଣ ଦେଇଛି ଭାରତୀୟ ବାୟୁସେନା। ପାକ୍ ଅଧିକୃତ ପିଓକେରେ କରିଛି ଏୟାର ଷ୍ଟ୍ରାଇକ୍। ବାୟୁସେନାର ଏଭଳି ସାହସିକତାକୁ ପ୍ରଶଂସା କରିଛନ୍ତି ଦେଶବାସୀ ଏବଂ ସମସ୍ତ ରାଜନେତା। ଏଭଳି ଖବର ଆସିଲା ପରେ ରାଜନେତାଙ୍କ ଟ୍ୱିଟର ପେଜରେ ଛୁଟିଥିଲା ବୀର ଯବାନଙ୍କୁ ଶୁଭେଚ୍ଛାର ସୁଅ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, କଂଗ୍ରେସ ନେତା ରଣଦୀପ ସିଂ ସୁରଜେୱାଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, କେନ୍ଦ୍ରମନ୍ତ୍ରୀ ଭିକେ ସିଂ ପ୍ରମୁଖ ଟ୍ୱିଟ୍ କରି ବାୟୁସେନାର ପଦକ୍ଷେପକୁ ସ୍ୱାଗତ କରିଛନ୍ତି। ସେହିଭଳି ପ୍ରତିରକ୍ଷା ବିଶେଷଜ୍ଞ ମଧ୍ୟ ବାୟୁସେନାର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
As a CRP man, I would say that it has been the right thing because it has avenged the kind of very dastardly attack that they had instituted on our soldiers. So we all feel very happy about it.
Aircraft carrying 1000 kg bombs must have devastated that entire area in totality. However, Pakistan has gone into a denial mode that Jaish camps, terrorist camps must have been completely obliterated.
ସେପଟେ ସବୁଠି ଦେଖିବାକୁ ମିଳିଛି ଖୁସିର ମାହୋଲ। ନା ଦୀପାବଳି ନା ହୋଲି, ତଥାପି ସେଲିବ୍ରେସନ। ଏ ସେଲିବ୍ରେସନ ହେଉଛି ଆମ ଯୋଦ୍ଧା ଯବାନଙ୍କ ପାଇଁ। ଏ ସେଲିବ୍ରେସନ ହେଉଛି ଆତଙ୍କବାଦ ବିରୋଧୀ ଏବଂ ପାକିସ୍ତାନ ବିରୋଧୀ ପାଇଁ। ଆମ ବୀର ଯବାନ ଯେଉଁଭଳି ଭାବେ ପିଓକେରେ ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଏହାକୁ ସ୍ୱାଗତ କରିଛନ୍ତି ସଭିଏଁ। ରାଜରାସ୍ତାରେ ଦେଖିବାକୁ ମିଳିଛି ଖୁସିର ମାହୋଲ। କେହି କେହି ଶହୀଦ ହୋଇଥିବା ବୀର ଯବାନଙ୍କୁ ମନେ ପକାଇ ଏହି ଉତ୍ସବ ମନାଉଛି ତ ଆଉ କିଏ ହିନ୍ଦୁସ୍ତାନ ଜିନ୍ଦାବାଦ କହି ଏ ସେଲିବ୍ରେସନ ମନାଉଛି। ଏଭଳି ଜବାବ ପାଇଁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ସଭିଏଁ। ସେପଟେ ଇଣ୍ଡିଆନ୍ ଆର୍ମି ମଧ୍ୟ ଏନେଇ ଖୁସି ଜାହିର କରିଛି।
ने कई साथियों को खोया था और उन्होंने अपने परिवार को पीछे बिलखता छोड़ गया था और हमें मोदी जी पे पूरा विश्वास था कि इस घटना का वो पुरजोर बदला लेंगे। और आज जैसा हिंदुस्तान ने देखा और पूरी दुनिया ने देखा, 12 दिन के अंदर ही उन्हें जैश के कई ठिकानों को तहस नहस कर दिया।
वो केवल और केवल सिर्फ सर्जिकल स्ट्राइक 2 थी, जिसमें 200 से 300 आतंकी मारे गए हैं और एक ये बहुत ही बड़ी उत्साहपूर्ण बात है।
ଏବେ ପାକିସ୍ତାନକୁ ମିଳିଛି ମୁହଁତୋଡ଼ ଜବାବ। ଆଉ ଆତଙ୍କବାଦୀଙ୍କୁ ମଧ୍ୟ ଏହି ଆକ୍ରମଣ ଆଣିଦେଇଛି ଶକ୍ତ ଧକ୍କା। ଏହି ଆକ୍ରମଣ ଫଳରେ ଏବେ ସାରା ବିଶ୍ୱ ଦେଖିଛି ଭାରତୀୟ ସେନାର ସାହସିକତା। ଭାରତ ଭଳି ଏକ ଶାନ୍ତିପ୍ରିୟ ଦେଶରେ ଅଶାନ୍ତି ପରିସ୍ଥିତି ସୃଷ୍ଟି କଲେ ତାର ପରିଣାମ କ'ଣ ହେବ, ତାହା ଏବେ ବୁଝିପାରିଛି Pakistan. Bureau report, MBS news.